ଭୁବନେଶ୍ୱର 1 ନମ୍ବର ହାଟରେ ପୁଣି ଅଗ୍ନିକାଣ୍ଡ। ଖଲି ଦୋକାନରୁ ଆରମ୍ଭ ହୋଇଥିଲା ନିଆଁ, ପାଖରେ ଥିବା ଗ୍ରସରୀ ଦୋକାନକୁ ବ୍ୟାପିଲା। ଦୁଇଟି ଦୋକାନ ଜଳି ପୋଡ଼ି ପାଉଁଶ। ନିଆଁ ଆୟତ୍ତ। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ସୁବର୍ଣ୍ଣରେଖା ପାଣି କମୁଛି, କିନ୍ତୁ କମୁନି ବନ୍ୟା ଦୁର୍ଦ୍ଦଶା। ଭୋଗରାଇ ବ୍ଲକର 158 ଗାଁର 68,000 ଲୋକ ପ୍ରଭାବିତ। 9000 ହେକ୍ଟର ଫସଲ ନଷ୍ଟ। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିରେ ଆସିନାହିଁ ସୁଧାର। ଏବେ ବି ତଳିଆ ଅଞ୍ଚଳରେ ଜମିଛି ପାଣି। ବଙ୍ଗୋପସାଗରରେ ତିନୋଟି ଘୂର୍ଣ୍ଣିବଳୟ ସକ୍ରିୟ। ମିଆଁମାର ଉପକୂଳ ଏବଂ ବାଂଲାଦେଶ ନିକଟରେ ଥିବା ଘୂର୍ଣ୍ଣିବଳୟ ମିଶି ସୃଷ୍ଟି କରିପାରେ ଲଘୁଚାପ କ୍ଷେତ୍ର। ଆଜି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 25 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ପାରାଦୀପ ବନ୍ଦରର ବିକାଶ ପାଇଁ ମାଷ୍ଟର ପ୍ଲାନ୍। 2029 ସୁଦ୍ଧା 300 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ଲକ୍ଷ୍ୟ। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ ଦିନିକିଆ ଗସ୍ତ ସମୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ଦିଗପହଣ୍ଡି ଝରଣା ଅଞ୍ଚଳରେ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। 13,000 ଲିଟର ପୋଚ ନଷ୍ଟ, 1400 ଲିଟର ଦେଶୀ ମଦ ଜବତ। ମଦ ତିଆରି ସ୍ଥଳରୁ ଦେଶୀ ବନ୍ଧୁକ ଜବତ, ତଦନ୍ତ ଜାରି। ଆନ୍ଦୋଳନ ଆଳରେ ଅନଲାଇନ ଡ୍ରାଇଭରଙ୍କ ଆତଙ୍କରାଜ। ପୁରୀରୁ ସଂଘ ସଭାପତି ଦୀନବନ୍ଧୁ ନାୟକ ଗିରଫ। ଆଡ୍ଡା ବଦଳାଉଥିବା ବେଳେ କାବୁ କଲା କମିଶନରେଟ୍ ପୋଲିସ। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। ମୋବାଇଲ ଫୋନ୍ ଜିଦ୍ ପାଇଁ ଚାଲିଗଲା ତିନି ଜୀବନ। ମହାରାଷ୍ଟ୍ର ସମ୍ଭାଜୀନଗରରେ ଅଭାବନୀୟ ଘଟଣା। ଆତ୍ମହତ୍ୟା କରିବାକୁ ଯାଉଥିବା ପୁଅକୁ ବଞ୍ଚାଇବା ବେଳେ ବାପାଙ୍କ ମୃତ୍ୟୁ। ଦୁଇ ଜଣଙ୍କ ମୃତ୍ୟୁ ଦେଖି ପାହାଡ଼ରୁ ଡେଇଁ ପଡ଼ିଲେ ମା।